ସୂର୍ପଣଖା ଦଇ ତୁଣି ଆସି। ଗୋଦାବରୀ ନଦୀ ଜଳେ ସ୍ନାନ କଲା। ଯୁଗେ ମନୁଷ୍ୟର ପାଦ ଚିହ୍ନ। ପାଦ ଚିହ୍ନ ଦେଖି ସେ ମନେ ବିଚାରଇ। ମନୁଷ୍ୟର ପାଦ ଚିହ୍ନ କାହୁଁରୁ ପଡ଼ିଲା?
ମୁଁ ଯେ ନିଶ୍ଚିନ୍ତେ ଖାଇବି। କନ୍ୟାକୁ ନେଇ ଭାଇ ରାବଣ। ଆରେ ଆରେ, କି ଅପୂର୍ବ ସୁଯୋଗ! ଅଗନା ଅଗନେ ବନସ୍ତ ଦୁଇ ଗୋଟି ସୁନ୍ଦର ପୁରୁଷ, ପାଖରେ ପୁଣି ସୁନ୍ଦରୀ ଯୁବତୀ। ଏବେ ଜଣଙ୍କୁ ମୁଁ ନିଶ୍ଚିନ୍ତେ ଖାଇ ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ଯାଏ ଯାଏ, ତାଙ୍କ ପାଖକୁ ଟିକେ ଯାଏ। ଏତେ ପାଞ୍ଚି କରି ରାମ ଛାମୁରେ ମିଳିଲା, ହସ ହସ ହୋଇ ତାଙ୍କୁ ବଚନ। କେବଳ ଦେଶରୁ ତୁମେ ସ୍ତ୍ରୀ ଘେନି ସଙ୍ଗେ, ଏ ବନରେ ବୁଲୁଅଛ ଅଦିନ। ଦୁର୍ଗମ ବନସ୍ତ ଏତ ଅସୁରୀଙ୍କ ଘର, ଶିରେ ଜଟା ବାନ୍ଧି ହସ୍ତେ ଧନୁ ଶର। କେ ତୁମ୍ଭର କିଏ କେ ତୁମ୍ଭ ଜାନି, ବୋଲେ ସଦା ଶିବ କାଳ। ହେ ବୀର ସୌନ୍ଦର୍ଯ୍ୟ ପୁରୁଷ, ଅଗନା ଅଗନି ବନସ୍ତ, ଚାରିଆଡ଼େ ହିଂସ୍ର ଜନ୍ତୁ, ଅସୁର ଅସୁରୀଙ୍କ ଘର, ମନେ ଟିକେ ନାହିଁ ଚିନ୍ତା, ନିଶ୍ଚିନ୍ତରେ ବନ ମଧ୍ୟରେ ବିଚରଣ କରୁଛନ୍ତି। କୋଉଠୁ ଆସିଲେ ଆପଣ? ଆପଣଙ୍କ ପରିଚୟ ଦେବା ସଙ୍ଗେ ସଙ୍ଗେ ପାଖରେ ଥିବା ଏଇ ସୁନ୍ଦରୀ ଯୁବତୀଟା କିଏ, ତାହା ମୋତେ ଆପଣ କହିଦେବେ।
ଶ୍ରୀରାମ ବୋଲନ୍ତି ଗୋ ଆମ ଘର ବଂଶେ ଜାତ ଦୋଷ ରଥ